ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁପ୍ରଭାତ ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର ପ୍ରିୟ ବାପି। ହଁ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ବହୁତ ଖୁସିରେ ଥିବେ ଆଉ ବହୁତ ଭଲରେ ଥିବେ, କାହିଁକି ନା ଆମେ ତ ବହୁତ ବଢ଼ିଆ ଅଛୁ ଆଉ ବହୁତ ଖୁସିରେ ବି ଅଛୁ। ଖାସ୍ ସେଥିପାଇଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ସୋମବାର ନୂଆ ନୂଆ ଭିଡ଼ିଓ ନେଇ ଆସିଛୁ। ଖାଲି ନୂଆ ଭିଡ଼ିଓ ନୁହେଁ, ନୂଆ କଥାକୁ ନେଇ, ନୂଆ ଜ୍ଞାନକୁ ନେଇ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତ ଚାଲନ୍ତୁ, ଡେରି ନକରି ଆଗକୁ ଯିବା। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ନୂତନ ସକାଳ ଭିଆଇ ଅଲ୍ ନଲେଜ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଜୋରଦାର କରତାଳି ସହିତ। ଦର୍ଶକ ବନ୍ଧୁ, ଯଦି ଏହି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ନା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକିନା ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। କାହାକୁ ମାଗିବାକୁ ପଡ଼ିବନି କି ଆପଣଙ୍କୁ କେହି ଦେବାକୁ ବି ପଡ଼ିବନି। ଆଉ ହଁ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଆପଣ ସେୟାର କରିଦିଅନ୍ତୁ। ଖାଲି ଆପଣ ଦେଖନ୍ତୁନି, ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ବି ଦେଖିବାକୁ ଦିଅନ୍ତୁ। ତେଣୁ ସେୟାର କରିଦିଅନ୍ତୁ, ଆପଣଙ୍କ ପାଖରେ ନ ରଖି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ହଁ, କେବେ ବି ଭୁଲିବେନି ଆପଣଙ୍କର ସୁଉଚିତ ମତାମତ ଦେବା ପାଇଁ। ଆପଣ କମେଣ୍ଟ କରି ଜଣାଇ ଦିଅନ୍ତୁ ଯେ ଆପଣଙ୍କୁ ଆଉ ଅଧିକା ଭିଡ଼ିଓ କ'ଣ ଦରକାର। ହଁ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରୂପରେ ନୂଆ ଭିଡ଼ିଓ ନେଇ ଆସିଛୁ, ଯାହାକୁ ଆପଣମାନେ ଦେଖିଲେ ପୁରା ଖୁସି ହେଇଯିବେ ଆଉ ଆପଣଙ୍କର ମନ ବହୁତ ଆନନ୍ଦ ଲାଗିବ, ଆପଣ ପୁରାପୁରି ଖୁସି ହେଇଯିବେ ସତରେ। ସେ ଭିଡ଼ିଓର ନାଁ ଶୁଣିବାନି? ସେ ଭିଡ଼ିଓର ନାଁ କହିବା ପୂର୍ବରୁ ଗୋଟିଏ କଥା କହିବି। ଆଜିର ଭିଡ଼ିଓ ଏମିତି ଏକ ଭିଡ଼ିଓ ଯାହାକୁ କେବେ କେହି ବି କୌଣସି ଚ୍ୟାନେଲରେ ବି ଆପଣମାନେ ଦେଖିନାହାନ୍ତି କି କେହି ବି ଆପଣମାନଙ୍କୁ ଦେଖେଇ ବି ନାହାନ୍ତି। ଆଜି ଦେଖେଇବୁ ଆମେ ଆପଣମାନଙ୍କୁ ସେ ଭିଡ଼ିଓ। ସେ ଭିଡ଼ିଓର ନାଁ ହେଉଛି ବ୍ରେଲ୍ ଲେଖନ ଓ ପଠନ ସୂଚନା। ବ୍ରେଲ୍ ଲେଖନ ପଠନ ସୂଚନା ଦେଖିବା ନା ପିଲାମାନେ? କ'ଣ ବ୍ରେଲ୍ ଲେଖନ ପଠନ ସୂଚନା ଭିଡ଼ିଓଟି ଦେଖିବା ତ? ଆଚ୍ଛା, ଠିକ୍ ଅଛି। ସେ ଭିଡ଼ିଓକୁ ନେଇ ଆସୁଛନ୍ତି ମୋର ବାନ୍ଧବୀ ମିସ୍ ରୋଜାଲିନ୍। ତାହେଲେ ତାଙ୍କୁ ଏଇ ମଞ୍ଚକୁ ଜୋରଦାର କରତାଳି ସହିତ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ, ନୂତନ ସକାଳ ଭିଆଇ ଅଲ୍ ନଲେଜ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Twinkle, twinkle, little star, how I wonder what you are. Up above the world so high, like a diamond in the sky. ଆଚ୍ଛା ପିଲାମାନେ, ଆକାଶରେ କଣ ଅଛନ୍ତି?
ତାରା।
ତାରା ନା? ତ ଆମେ ସେ ତାରା ମାନେ ଆକାଶରେ ଥାଇକି ଯେଭଳି ଭାବରେ ହୀରା ପରି ଚମକୁଛନ୍ତି, ଆମେ ସେମିତି ଚମକିବା ନା?
ହଁ।
ହଁ, ଚମକିବା। ହେଲେ ଆମେ ସେମିତି ଚମକିବା ପାଇଁ ଆମକୁ କିଛି ଜାଣିବାର ଅଛି, କିଛି ଶିଖିବାର ଅଛି। ତ ଆମେ ଜାଣିବା ନା?
ହଁ।
ହଁ, ଜାଣିବା। ତ ଆମେ କଣ ଜାଣିବା? ଆମେ ଜାଣିବା ବ୍ରେଲ। ବ୍ରେଲ କେମିତି ଆମେ ଲେଖିବା ଆଉ ପଢିବା। ଆକୁ ଜାଣିଲେ ହିଁ ଆମେ ତାରା ପରି ଚମକିବା। ହଁ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ମୁଁ ନେଇ ଆସିଛି ବ୍ରେଲ ଲିଖନ ପଠନ ଉପରେ କିଛିଟା ସୂଚନା। ତ ମୋର ଆଗ ଭିଡିଓରେ ମୁଁ ଆପଣମାନଙ୍କୁ କହି ରଖିଛି ବ୍ରେଲ କିଭଳି ଭାବରେ ଆମେ ଲେଖୁ, କିଭଳି ଭାବରେ ଦୃଷ୍ଟିପାତ ପିଲାମାନେ ଲେଖୁଛନ୍ତି। ତ ଆଜି ଲେଖିବା ପଢିବା ଉଭୟ ଉପରେ ସୂଚନା ରହିବ।
ବ୍ରେଲ ହେଉଛି ଦୃଷ୍ଟିବାଧିତ ପିଲାମାନଙ୍କ ନିମନ୍ତେ ଏକ ଲିଖନୀ, ଏକ ଲିପି, ଯାହାକି ସ୍ଲେଟ୍, ଷ୍ଟାଇଲସ୍ ଆଉ ସିକ୍ସ ବୋର୍ଡରେ ଲେଖାଯାଇଥାଏ। ତ ବ୍ରେଲ ହେଉଛି ଏମିତି ଏକ ଲେଖା, ଏମିତି ଏକ ଲିପି, ଯାହାକି 6 ଡଟ୍ରେ, 6ଟି ବିନ୍ଦୁରେ ସୀମିତ। ବ୍ରେଲ ସ୍ଲେଟ୍ରେ ପ୍ରତ୍ୟେକଟି ସେଲରେ 6ଟି ବିନ୍ଦୁ ହିଁ ରହିଛି। ଆପଣମାନଙ୍କୁ ଦେଖି ରଖୁଛି, ଦେଖନ୍ତୁ, ଏ ହେଉଛି ବ୍ରେଲ ସ୍ଲେଟ୍। ଏହି ସ୍ଲେଟ୍ରେ ବହୁତ ସେଲ୍ ରହିଛି, ଲାଇନ ଲାଇନ ହେଇକି ଏମିତି ଆପଣମାନେ ଗଣିବେ ଲାଇନ ଗୁଡାକ। ଇଏ ହଉଛି ଉପର ଲାଇନ, ସଭା ଉପର ଲାଇନ, 1 2 3, ଏମିତି ହେଇକି ବହୁତ ସାରା ଲାଇନ ରହିଛି ଆମର। ତ ଏହି ଲାଇନରେ ଯେତେ ଗୋଟି ଘର ଆପଣ ଦେଖୁଛନ୍ତି, ଇଏ ହଉଛି ପ୍ରତ୍ୟେକ ଗୋଟେ ଗୋଟେ ସେଲ୍। ଏହି ସେଲ୍ ଗୁଡିକ ଆୟତକାର ବିଶିଷ୍ଟ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆୟତକାର ବିଶିଷ୍ଟ ହେଇଛି ଏହି ସେଲ୍ ଗୁଡିକ। ଏହି ସେଲରେ, ପ୍ରତ୍ୟେକଟି ସେଲରେ 6ଟି ଡଟ୍ ରହିଛି। ଏହି 6ଟି ଡଟ୍ରେ ହିଁ ବ୍ରେଲ ସୀମିତ, 6ଟି ବିନ୍ଦୁ। ଦେଖନ୍ତୁ, 1 2 3 4 5 6, 1 2 3 4 5 6, ଏତିକିକୁ ନେଇକି ବ୍ରେଲ ହିଁ ଗଠନ କରାଯାଇଛି। ଏହି ବ୍ରେଲରେ ଦୃଷ୍ଟିବାଧିତ ପିଲାମାନେ ଲେଖୁଛନ୍ତି, ପଢୁଛନ୍ତି, ଅଧିକରୁ ଅଧିକ ଉନ୍ନତି କରୁଛନ୍ତି। ଆମେ ଯେତେବେଳେ ବ୍ରେଲ ସବୁ ଲେଖୁଥାନ୍ତି, ତ ଡାହାଣରୁ ବାଁକୁ ଲେଖିଥାନ୍ତି। ଦେଖି ରଖନ୍ତୁ, ଏମିତି ଏଇଭଳି ଭାବରେ ଡାହାଣରୁ ବାମ ପଟକୁ ଲେଖାଯାଇଥାଏ। ଆଉ ଗୋଟେ ଦେଖି ରଖୁଛି। ଏ ହେଉଛି 7 ଗାଇଡ ସ୍ଲେଟ୍। ଏହି ସ୍ଲେଟରେ ଛୋଟ ପିଲାମାନଙ୍କୁ ପ୍ରଥମେ ଲେଖିବାକୁ ଦିଆଯାଇଥାଏ। ଏ ହେଉଛି ଗାଇଡ। ଏହି ଗାଇଡରେ ଏକ ପେପର ଫିଟ୍ କରାଯାଇଛି ଏମିତି। ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଏଇଠି ଏମିତି ହିଁ ପେପର ଫିଟ୍ କରାଯାଇଛି। ଇଏ ହେଉଛି ଡ୍ରଇଂ ସିଟ୍ ପେପର। ଏହି ଡ୍ରଇଂ ସିଟ୍ ପେପରରେ ହିଁ ଦୃଷ୍ଟିବାଧିତ ପିଲାମାନେ ବ୍ରେଲ ଲେଖିଥାନ୍ତି। ଅଲଗା କୌଣସି ପେପରରେ ଏହାକୁ ଆମେ ଲେଖିପାରିବା ନାହିଁ, କାହିଁକି ନା ଯେହେତୁ ଆମେ ଗୋଟେ ଡଟ୍, ମାନେ ଗୋଟେ ଡଟ୍ କରୁଛେ, ସେଥିରେ ସେ ଅଲଗା ପେପର ହେଲେ ଚିରିଯିବ, ନଷ୍ଟ ହେଇଯିବ, ତ ଆମେ ପଢି ପାରିବୁ ନାହିଁ। ତ ଏମିତି ସ୍ଲେଟ୍ ଫିଟ୍ କରାହେଇଗଲା, ଗାଇଡ ଫିଟ୍ କରାହେଇଗଲା। ଏଇଟା ହଉଛି ଷ୍ଟାଇଲସ୍। ଇଏ ହଉଛି ଲେଖିବାର କଲମ, ଷ୍ଟାଇଲସ୍। ଏଇଭଳି ଭାବରେ ଇଏ ହଉଛି ଗୋଟେ ସେଲ୍। ଏମିତି ଡାହାଣରୁ ବାଁକୁ ଆମେ ଲେଖିବା ଆଉ ପଢିବା ସମୟରେ ଏହି ପେପରକୁ ଖୋଲି ଓଲଟାଇ ଦେଇ ଆମେ ପଢିବା। ତ ବ୍ରେଲକୁ ସବୁବେଳେ ଲେଖିବା ବେଳେ ଲେଖିବାର ପ୍ରଣାଳୀ ହେଉଛି ଡାହାଣରୁ ବାଁକୁ। ଡାହାଣର ଉପର ପଟେ 1, ତା ତଳକୁ 2, 3, ଡାହାଣ ପଟକୁ 4, 5, 6, 1, 2, 3, 4, 5, 6, 6ଟି ବିନ୍ଦୁ ଡାହାଣରୁ ବାଁକୁ ଲେଖାଯାଇଥାଏ। ପଢିବା ସମୟରେ ସେହାକୁ ସେଇ ପେପରକୁ ଓଲଟାଇ ଆମେ ବାଁରୁ ଡାହାଣକୁ ପଢିଥାଉ। ତ ଏହି ବ୍ରେଲ କେବଳ 6ଟି ବିନ୍ଦୁରେ ହିଁ ସୀମିତ ରହିଛି। ଏଥିରେ ଓଡ଼ିଆ, ଇଂଲିଶ, ମ୍ୟାଥ ସବୁ କିଛି ଆମେ ଲେଖିଥାଉ। ଇଂଲିଶର 26ଟା ଲେଟରରୁ 23ଟି ଲେଟର ଓଡ଼ିଆ ସହିତ ସମାନ। ଏଥିରେ ଇଂଲିଶରେ କୌଣସି ମାତ୍ରା ଦିଆଯାଇ ନଥାଏ। ଇଂଲିଶ ଲେଟର ଚିହ୍ନିବା ନିମନ୍ତେ କେବଳ ଡଟ୍ 6 ର ୟୁଜ କରାଯାଇଥାଏ। ଡଟ୍ 6 ଆମେ ଯେତେବେଳେ ବାଁ ପଟେ ଗୋଟେ ଲେଟର ଲେଖିବା ପୂର୍ବରୁ ଦେଇଥାଉ, କେବଳ .6, ତାହା ଇଂଲିଶ ଲେଟରକୁ ବୁଝାଇ ପାରିବ। ଆହୁରି ଯେତେବେଳେ ଆମେ ଗଣିତ ଅଙ୍କ ଲେଖୁଛେ, ସିଏ ମଧ୍ୟ ଏହି ଛଅଟି ବିନ୍ଦୁରେ ହିଁ ସୀମିତ ଅଛି। ଇଂଲିଶ ଲେଟରର ଏ ଠୁ ଜେ ପର୍ଯ୍ୟନ୍ତ ଯେତିକି ଲେଟର ରହିଛି, ଏହି ସମସ୍ତ ଲେଟର ପୂର୍ବରୁ ନ୍ୟୁମରିକାଲ ସାଇନ୍, ମ୍ୟାଥମେଟିକ୍ସ ଲେଖିବା ପାଇଁ ନ୍ୟୁମରିକାଲ ସାଇନ୍, ନମ୍ବର ସାଇନ୍ ଯାହାକୁ କୁହାଯାଏ ନମ୍ବର ସାଇନ୍। ଏହି ନମ୍ବର ସାଇନ୍ ଦେଲେ 1, 2, 3, 4 ଆମେ ସବୁ କିଛି ଅଙ୍କ ଲେଖିପାରିଥାଉ। ନମ୍ବର 6, ନମ୍ବର ସାଇନ୍ ର ଡଟ୍ ହେଲା .3, 4, 5, 6, ଯାହାକି ଓଡ଼ିଆ ଅକ୍ଷରର ଣକୁ ବୁଝାଇଥାଏ। ତ ଆମେ ଆଗକୁ ବର୍ଣ୍ଣମାଳା ଜାଣିବା, ଓଡ଼ିଆ ବର୍ଣ୍ଣମାଳା, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆମେ ଆଗକୁ ଜାଣିବା। ଆଜି କେବଳ ଲେଖିବା ଏବଂ ପଢିବା କେମିତି ଜାଣିବା, ଆମେ ତାହା ହିଁ ଜାଣୁଛେ। ତ ଆହୁରି ଅଛି ଯେ ଓଡ଼ିଆ ଆମେ ଯେତେବେଳେ ଲେଖୁଛେ, ସେଇ ଓଡ଼ିଆର ଯୁକ୍ତାକ୍ଷର ନିମନ୍ତେ କେବଳ .4 ୟୁଜ କରାଯାଇଥାଏ ଏବଂ ଅକାରାନ୍ତ ଶବ୍ଦ ନିମନ୍ତେ .1 ହିଁ ୟୁଜ କରାଯାଇଥାଏ। ଯୁକ୍ତାକ୍ଷର ନିମନ୍ତେ .4 ଆଉ ଅକାରାନ୍ତ ଶବ୍ଦ ନିମନ୍ତେ .1 ର ୟୁଜ କରାଯାଇଥାଏ। ଏଇଟା କେବଳ ଓଡ଼ିଆରେ। ଆମେ ଆଗକୁ ଜାଣିବା। ଆଜି ତ ଲିଖନ ଓ ପଠନର ପ୍ରଣାଳୀ ସମସ୍ତେ ଜାଣି ରଖିଲେ। ଆଗ ଭିଡିଓରେ ମୁଁ ନେଇ ଆସିବି ଆପଣମାନଙ୍କ ନିମନ୍ତେ ବର୍ଣ୍ଣମାଳା, ଓଡ଼ିଆ ବର୍ଣ୍ଣମାଳା। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଆଉ ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମତାମତ ଜଣେଇବେ କମେଣ୍ଟ ସେକ୍ସନରେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ବି ଆଜି ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଆଗରୁ କେବେ ଦେଖି ନାହାନ୍ତି, ସେମାନେ ସବସ୍କ୍ରାଇବ କରିନେବେ, ଯାହାଫଳରେ କି ମୋର ଆଗାମୀ ଭିଡିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ରହୁଛି, ନମସ୍କାର।